ଦେଖନ୍ତୁ, ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଗୋଟିଏ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। କାରଣ ଆମେ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଗଲୁ, ସେତେବେଳେ ଆମେ 2019 ନିର୍ବାଚନ ଅନୁସାରେ ପ୍ରାୟ 13,000 ଭୋଟରେ ଆମେ ବିଧାନସଭାରେ ପଛରେ ଥିଲୁ ଏବଂ ପ୍ରାୟ 18,000 ପାଖାପାଖି ଭୋଟରେ ଆମେ ପଛରେ ଥିଲୁ। ତେଣୁକରି ଆମ ପାଇଁ ଇଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ସ୍ୱର୍ଗତ ବିଧାୟକ ମଙ୍ଗୁ ବାବୁ, ତାଙ୍କର ମଧ୍ୟ ଲୋକ ସମ୍ପର୍କ ଭଲ ଥିଲା ଏବଂ ସେ ମଧ୍ୟ ଯେତେବେଳେ ପରଲୋକ ହେଲେ, ତାଙ୍କ ପରିବାରର ପୁଅ ଯେତେବେଳେ କ୍ୟାଣ୍ଡିଡେଟ୍ ହେଲେ, ସେତେବେଳେ ତାଙ୍କ ସପକ୍ଷରେ ମଧ୍ୟ ଗୋଟେ ସିମ୍ପାଥି ଥିଲା। ଏସବୁ କଥାକୁ କାଟିକି ଆମେ ଯେଉଁ ଆଜି ବିଜୟ ହାସଲ କଲୁ, ୟା ପଛରେ କେବଳ ଗୋଟିଏ ତାର ସିକ୍ରେସି ହେଉଛି କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଯେଉଁ ବିକାଶମୂଳକ କାର୍ଯ୍ୟ ସମଗ୍ର ରାଜ୍ୟରେ କରୁଛନ୍ତି ଏବଂ ଯେଉଁ ସୁଶାସନ ରହିଛି, ତାରି ଉପରେ ବିଶ୍ୱାସ କରିକି ଲୋକମାନେ ଆମକୁ ଏ ନିର୍ବାଚନରେ ଜିତେଇଛନ୍ତି। ଆମେ ହାରିଥିଲୁ 13,000, ତାକୁ ମେକଅପ୍ କଲୁ। ତାପରେ ଆମେ ପ୍ରାୟ 13,400 ଭୋଟରେ ଜିତିଲୁ। ତାପରେ ଚାରି ଗୋଟି ପାଞ୍ଚ ଗୋଟି ଆମର EVM box ମଧ୍ୟ କାଉଣ୍ଟିଂ ହେଇନି। ଯଦି EVM box counting ହେଇଥାନ୍ତା, ଆମର ମିନିମମ୍ 15,000 ପ୍ଲସ୍ ଆମେ କରିଥାନ୍ତୁ। ତେଣୁକରି 15,000 ପ୍ଲସ୍ ଯେଉଁ ସ୍ଥିତିରେ ଆମେ 15,000 ପ୍ଲସ୍ରେ ବି ଆମେ ଜିତିବା ହେଲା, ସେ ଆମେ ସେଥିରେ ପୁରା ସାଟିସ୍ଫାଏଡ଼୍ ଅଛୁ। ଆମେ ଖୁବ୍ କମ୍ ଦିନ ଭିତରେ ଏବଂ ପ୍ରାର୍ଥୀ ମଧ୍ୟ ଆମର ଯିଏ ପ୍ରାର୍ଥୀ ଥିଲେ, ସେ ପ୍ରାର୍ଥୀ ଗୋଟେ ସେମିତି ପୂର୍ବତନ ବିଧାୟକ ବା ମନ୍ତ୍ରୀ କି ଗୋଟିଏ ଏଷ୍ଟାବ୍ଲିଶ କ୍ୟାଣ୍ଡିଡେଟ୍ ନଥିଲେ। ଆମର ଗୋଟିଏ ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ, ଗୋଟେ ତୃଣମୂଳ ସ୍ତରର ଜଣେ ସାଧାରଣ କର୍ମୀକୁ ନବୀନ ବାବୁ ବାଲେଶ୍ୱରରେ ପ୍ରାର୍ଥୀ କରିଥିଲେ। ତେଣୁ ଏସବୁ ଫ୍ୟାକ୍ଟରକୁ ଦେଖିକି ଆମେ ଯେତିକି ଭୋଟରେ ଜିତିଛୁ, ସେଥିରେ ଆମେ ସାଟିସ୍ଫାଏଡ଼୍ ଅଛୁ। ଆମେ ବାଲେଶ୍ୱରବାସୀଙ୍କୁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବା ପାଇଁ ଚାହିଁବୁ କି ସେମାନଙ୍କର ଆଶୀର୍ବାଦ ଆଉ ସହଯୋଗ ପାଇଁ। ଦେଖନ୍ତୁ, ଯେଉଁମାନେ ହାରିଯାଆନ୍ତି ସେମାନେ ସାଧାରଣତଃ ଏଇ ପ୍ରକାରର ଗୋଟେ କମ୍ପ୍ଲେନ୍ କରିଥାନ୍ତି କି ବାହୁବଳ ଅର୍ଥବଳ ଲଗେଇକି ଜିତିଲେ। ଆଜ୍ଞା, ବିଜେପି ଯେଉଁ ଅନୁସାରେ ସେଠି ଟଙ୍କା ଖର୍ଚ୍ଚ କରୁଥିଲା, ବାଣ୍ଟୁଥିଲା, ଯେଉଁମାନେ ଆପଣ ବି ସାମ୍ବାଦିକ ଭାବରେ ଯାଇଥିଲେ, ଦେଖିଛନ୍ତି, ଜାଣିଛନ୍ତି, ସେମାନେ ବହୁତ ତାଙ୍କର ନେତା। ଆମର ତ କେହି ଲିଡର ନାହାନ୍ତି କ୍ୟାମ୍ପେନିଂ ପାଇଁ। ଆମର ଭର୍ଚୁଆଲ ରାଲି ହେଇଥିଲା ନବୀନ ବାବୁଙ୍କୁ ନେଇକି, କିନ୍ତୁ ସେଠି ଦୁଇ ଦୁଇଟି କେନ୍ଦ୍ରମନ୍ତ୍ରୀ, ଯେତେ ତାଙ୍କର ଫ୍ରଣ୍ଟ ଲାଇନ୍ ଲିଡର ସମସ୍ତେ ଯାଇକି ସେଠି ପଡ଼ିକି ରହିକି କ୍ୟାମ୍ପେନିଂ କରୁଥିଲେ। ଦେଖନ୍ତୁ, ସଫଳତାର ମନ୍ତ୍ର ହେଉଛି ନବୀନ ମନ୍ତ୍ର। ପ୍ରଥମ କଥା, ନବୀନ ମନ୍ତ୍ର କ'ଣ? ସବୁଦିନ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଇଁ କାମ କର ଏବଂ କିଛି ନୂଆ ନୂଆ ପ୍ରତ୍ୟେକ ମାସରେ ଆପଣମାନେ ଦେଖିବେ, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ଯୋଜନା ଲୋକମାନଙ୍କ ପାଇଁ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ। ଇଏ ଯେଉଁ କାର୍ଯ୍ୟ ଆମେ ସବୁବେଳେ କରିଆସୁଛୁ, କେବଳ ନିର୍ବାଚନ ପାଇଁ ନୁହେଁ, ବର୍ଷ ତମାମ ଆମେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ କାମ କରିଆସୁଛୁ, ଯେଉଁଥିପାଇଁ କି ଆମେ ନିର୍ବାଚିତ ହେଉଛୁ। ଗୋଟେ କଥା ହେଉଛି କୋଭିଡ଼ ମ୍ୟାନେଜମେଣ୍ଟ। ଆମ ସରକାର, ଆମର ନେତା ନବୀନ ବାବୁଙ୍କ ନେତୃତ୍ୱରେ ଯେପରି ଭାବରେ କୋଭିଡ଼ ମ୍ୟାନେଜମେଣ୍ଟ ଆମେ ପରିଚାଳନା କରିଥିଲୁ, ଓଡ଼ିଶାବାସୀ ସେଥିରେ ଖୁସି ଥିଲେ। ଏବଂ କେବଳ ସେତିକି ନୁହେଁ, ଆମର କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଆମେ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରଶଂସିତ ହେଇଛୁ। କୋଭିଡ଼ ମ୍ୟାନେଜମେଣ୍ଟର ସଫଳତା ମଧ୍ୟ ଗୋଟିଏ କାହାଣୀ କୁହାଯାଇପାରିବ, ଯେଉଁଥିପାଇଁ କି ଆମେ ନିର୍ବାଚନରେ ବି ସଫଳତା ହେଲୁ। ଆପଣ ଦେଖିବେ, ତିର୍ତ୍ତୋଲ ହେଉ, ଯେକୌଣସି ବାଇ ଇଲେକ୍ସନରେ ଆପଣ ସାଧାରଣତଃ ଦେଖିବେ, ଯେତେବେଳେ ଯେକୌଣସି ଗୋଟେ ବାଇ ଇଲେକ୍ସନ୍ ହୁଏ, ସାଧାରଣତଃ ଲଢ଼େଇ ଦୁଇଟି ରାଜନୈତିକ ଦଳ ଭିତରେ ହୁଏ ଏବଂ ଭୋଟ ପୋଲାରାଇଜେସନ୍ ହେଇଥାଏ। ଆମେ ଗୋଟେ ଭୋଟ ଟ୍ରାନ୍ସଫର୍ ହେଇଗଲା ଆମ ଦଳକୁ କଂଗ୍ରେସର, ତା ନୁହଁ। ଭୋଟର କଂଗ୍ରେସ ଭୋଟ କାହିଁକି ଟ୍ରାନ୍ସଫର୍ ହେଇନଥିବ ବିଜେପି ବୋଲି କୁହାଯାଇପାରିବନି। ତେଣୁକରି ସେଟା କଥା ନୁହେଁ, କିନ୍ତୁ ଭୋଟ ପୋଲାରାଇଜେସନ୍ ହୁଏ। ଆମେ ଯେତେବେଳେ ନିର୍ବାଚନକୁ ଗଲୁ, ସବୁବେଳେ ଗୋଟିଏ କଥା ଲୋକଙ୍କୁ କହିଥିଲୁ, ନବୀନ ବାବୁଙ୍କ କଥା। ଲୋକମାନେ ମଧ୍ୟ ଗ୍ରହଣ କରିଥିଲେ। ଯେତେବେଳେ ଆମେ ନବୀନ ବାବୁଙ୍କ କଥା କହୁଥିଲୁ କି ନବୀନ ବାବୁଙ୍କର ଯୋଜନା, କାର୍ଯ୍ୟକ୍ରମ, ସୁଶାସନ, ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମ, ଏ କଥା ଯେତେବେଳେ ଆମେ ଲୋକମାନଙ୍କ ପାଖରେ କହୁଥିଲୁ, ଲୋକମାନେ ସେ କଥାକୁ ଗ୍ରହଣ କରୁଥିଲେ।